ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି କାଲି ରାତିରେ ହିଁ ଷ୍ଟାର୍ଟ କରିଦେଇଥିଲି। ତ ମାର ଆସିଯାଇଥିଲା ସାବିତ୍ରୀ ଶାଢ଼ୀ ଆଣ୍ଡ ଜିନିଷପତ୍ର, ତାର ସବୁ ଚୁଡ଼ି, ଏଠି ଫଳମୂଳ ସବୁ ନେଇ ଆସିଥିଲା। ଏଇଟା କ'ଣ ଥିଲା ମୁଁ ଜାଣିନାହିଁ। ତାପରେ ମୁଁ ଏଇଠି ଚାଟ୍ ବସି ଖାଇ ଦେଇଥିଲି। ଆଣ୍ଡ ରାତିରେ ମୁଁ ମାଆର ମେହେନ୍ଦି କରିସାରିଲା ପରେ ମାଉସୀଙ୍କର ବି ଏଇଠି ମେହେନ୍ଦି କରିଥିଲି। ରାତି 12ଟା ହେଇଯାଇଥିଲା। ତାପରେ ମୁଁ ଶୋଇଥିଲି। ସକାଳୁ ସକାଳୁ ଏମିତି ଭୂତ ଭଳିଆ ଘର ସାରା ବୁଲୁଥିଲି। ଆଣ୍ଡ ମାଉସୀ ଗାଧେଇ ପାଧେଇକିନା ସବୁ ଫଳ ନେଇ ଆସିଲେ ଆଣ୍ଡ ସବୁ ଜିନିଷ ଯାହା ଯାହା ଦରକାର ସବୁ ରେଡ଼ି କରିକି ମନ୍ଦିର ଗଲେ ଭାରି ପୂଜା କରିବାକୁ। ମୁଁ ବି ଗାଧେଇ ପାଧେଇ ହେଇଗଲି ରେଡ଼ି। ଆଣ୍ଡ ବାହାରେ ଏତେ ଜୋରେ ଖରା ହେଉଛି, କୁଆଡ଼େ ଯିବ? ଶାଲିନୀ ମାଆର ଏଇଠି ଅଳତା ଲଗେଇ ଦେଇଛି, ମାଉସୀ ଏଇଠି ଚୁଡ଼ି ସବୁ ସଜାଡ଼ୁଛନ୍ତି। ମୁଁ ମୋର ଖାଇବାକୁ ପଳେଇ ଆସିଲି। ଆଉ ନେଇ ଛୁଆକୁ ଡାକିଲା ବେଳକୁ କହୁଛି, ନାଇଁ, ମୁଁ ବି କରିଛି ସାବିତ୍ରୀ। ଆଉ ଗୋଟେ ଛୁଆକୁ ଦେଖନ୍ତୁ, ଖାଇଲା ବେଳେ ମୁଁ ତା ସହିତ ଗପିବ ମାନେ ହସୁଛି। ମୁଁ ମୋର ପଳେଇ ଆସିଲି ଖାଇବାକୁ। ଆଣ୍ଡ ଆମର ହେଇଥିଲା ଏମିତି ସାଦା ସିମ୍ପଲ୍ ଖାଇବା। ଆଣ୍ଡ ଆମ ଘରେ ନୂଆ ଚାକରାଣୀ ହେଇଛି, ଆପଣମାନଙ୍କୁ ଦେଖାଉଛି। ଆମ ନୂଆ ଚାକରାଣୀ ଆଇଛନ୍ତି।